ଟଙ୍କା ନହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ। ତା ଛଡ଼ା ତମେ ସେ ଭୁବନେଶ୍ୱର ଜାଗାଟାକୁ ବିକ୍ରି କରିଦିଅ।
ଶୁଣ ସୂର୍ଯ୍ୟ।
ବାପା।
ମୁଁ ଛୋଟ ପିଲା ନୁହେଁ ଯେ ତୁ ମତେ ସେ ଆଇମା କାହାଣୀ କହି ବୁଝେଇଦବୁ ମୁଁ ବୁଝିଯିବି।
ମାନେ?
ହେଇ, ଆଉ ଗୋଟେ କଥା ମନେ ରଖ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ମୁଁ ସେ ଭୁବନେଶ୍ୱର ଜାଗାଟା ବୋଧହୁଏ ବିକ୍ରି କରିପାରିବି ନାହିଁ।
ମୋ ସ୍ୱପ୍ନ କରେ ସ୍ୱପ୍ନରେ ରହିଯିବ।
ରହିଯାଉ।
ବାପା।
ମିଛ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ। ଜୀବନର ସିଧା ରାସ୍ତାଟା ଦେଖିଛୁ? ଆରେ, ଜୀବନର ସିଧା ରାସ୍ତାଟା ଏତେ ଅଙ୍କା ବଙ୍କା ଯେ ଯେତେବେଳେ ତୁ ଝୁଣ୍ଟି ପଡୁ, ତାହେଲେ ତତେ କେହି ବି ସାହା ହେବେନି, କେହି ବି ନୁହଁ।
ବନ୍ଦ କର ତମର ସେ ମିଛ ଉପଦେଶ, ମୋ ଶୁଣିବା ଦରକାର।
ଶୁଣ ସୂର୍ଯ୍ୟ, ମୁଁ ଯାହା ଦେଖୁଛି, ସିଧା ଆଙ୍ଗୁଠିରେ ଘିଅ ବାହାରିବନି। ଆଙ୍ଗୁଠିଟାକୁ ଟିକେ ତେଢ଼ା କରିବା ପାଇଁ ପଡିବ।
ଆଉ ଛିଡ଼ା ହେଲ କାହିଁକି ବୋଉମା? ଯଦି ପାରୁଛ ଦୁଇ ଜଣ ଯାକ ମତେ ଘରୁ ତଣ୍ଟିଆ ମାରି ବାହାର କରିଦିଅ।
ଚୁପ୍ କର, ଚୁପ୍ କର ତମେ।
ଯଦି ଚୁପ୍ ନୁହେଁ, କଣ କରିବୁ ତୁ? କଣ କରିବୁ? ଆରେ, ତୋ ବାପା ମା ତତେ ଏଇ ନୀତି ଆଦର୍ଶ ନେଇ ଗଢି କରିଛନ୍ତି। ଆରେ, କଥାରେ ଅଛି ପରା, ଦୁହିତା ଦୁହି କୂଳକୁ ହିତ। ହେଲେ ମୁଁ ଏଠି ଦେଖୁଛି ତୁ ଗୋଟିଏ ଏମିତି ଗୋଟିଏ ଝିଅ, ତୁ ଦୁଇ କୂଳକୁ କୀଟ। ହଁ, ଆରେ, ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ତୁ ସୂର୍ଯ୍ୟକୁ ଉତ୍ତେଜିତ କରିବା ପାଇଁ ପ୍ରୋତ୍ସାହନ ଦଉଛୁ। ହଁ, କାହାକୁ ଦୋଷ ଦେବି? ଏ ହେଉଛି ମୋ ଭାଗ୍ୟର ଦୋଷ।
ଭାଗ୍ୟକୁ କାହିଁକି ଦୋଷ ଦଉଛନ୍ତି ବାପା? ବରଂ ନିଜକୁ ଧିକ୍କାର କରନ୍ତୁ, କାହିଁକି ନା ପିଲାମାନଙ୍କ ପାଇଁ ଆପଣ ହଉଛନ୍ତି ଗୋଟେ ଅଯୋଗ୍ୟ ବାପା। ଆଉ ସବୁ ଥାଇ ବି ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଆପଣ ହିଁ ଅନ୍ଧାର କରିଦେଇଛନ୍ତି।
ପିଲାମାନଙ୍କର ଭାଗ୍ୟ ଭବିଷ୍ୟତଟା ଯଦି ବାପାମାନେ ଅନ୍ଧକାର କରିଦେଲେ, ତାହେଲେ ତମେ ତମ ସ୍ୱାମୀକୁ କହୁନ, ନିଜେ ମେହନତ କରି ମୁଠା ମୁଠା ଟଙ୍କା ରୋଜଗାର କରି ତମ ହାତରେ ଧରେଇ ଦେଇ ତମ ଭାଗ୍ୟ ଭବିଷ୍ୟତଟାକୁ ଉଜ୍ଜଳମୟ କରିଦେବେ। କାହିଁକି ନା ତମ ସ୍ୱାମୀ ଗୋଟେ ମୂର୍ଖ ନୁହନ୍ତି ନା।
ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ତୁ ଶିଖିବା ଦରକାର।
ବା ଭାଇ ବା, ତମ କଥା ଶୁଣି ମତେ ଭାରି ହସ ଲାଗୁଛି। ଆଉ ହସ ଲାଗୁଛି ତମର ଏ ନିର୍ଲଜ ପଣିଆରେ, କାହିଁକି ନା ତମ ଆଗରେ ତମ ସ୍ତ୍ରୀ ଆମ ଜନ୍ମଦାତା ବାପାଙ୍କୁ ଅପମାନ କରୁଛନ୍ତି, ଅଥଚ ତମେ ତାଙ୍କୁ କିଛି ନ କହି ମତେ ତାଗିଦ କରୁଛନ୍ତି। ବା ବାରେ ମାଇପି ବୋଲ କରା ଭାଇ, ବାহ!
କଥା କହିବାର ତୁ ସୀମା ଟପି ଯାଉଛୁ।
ଏ ଭାଇ, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ। ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ, ସେ ଶାଳୀନତାଟା ମତେ ବେଶ ଭଲ ଭାବେ ଜଣାଅଛି।
ବିରାଜ, ତମେ ବୁଝୁନ କାହିଁକି କହିଲ? 50 ଲକ୍ଷର ଟେଣ୍ଡରଟା ଯଦି ରାତାରାତି ଆମ ହାତକୁ ଚାଲି ଆସେ, ତାହେଲେ ଆମେ ରାତାରାତି କୋଟିପତି ହେଇଯିବା ଯେ।
ହଁ, ବୁଝିଲ ଭାଉଜ, ତମ କଥା ଶୁଣି ମତେ ଭାରି ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ଯେ ତମେ ଆମମାନଙ୍କର ଭାଗ୍ୟ ଭବିଷ୍ୟତ କଥା ଚିନ୍ତା କରୁଛ, ଆଉ ଦୁଃଖ ଲାଗିଲା ଏଇଥିପାଇଁ ଯେ ଗୁରୁଜନମାନଙ୍କୁ ଅସଦ୍ ବ୍ୟବହାର କରେ, ସେ ଘରଟାକୁ କେବେ ବି ସଜାଡ଼ି ପାରେନି। ଭାଇ, ଏମିତି ହାତଟାକୁ ତା ଜାଗାରେ ରଖିବାକୁ ଚେଷ୍ଟା କର, କାହିଁକି ନା ଯେ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନି, ସାନମାନଙ୍କୁ ଅଧିକାର କରିବାର, ସାନମାନଙ୍କୁ କୌଣସି ଶାସନ କରିବାର ଅଧିକାର ତା ପାଖରେ ନାହିଁ ଭାଇ। Mind it.
କେବଳ ତମରି ପାଇଁ ସେ ଆଜି ବଡ ଭାଇ ଉପରକୁ ହାତ ଉଠେଇବା ପାଇଁ ସାହସ କଲା। ଆଉ ଏଇଥିପାଇଁ କେବଳ ତମେ ହିଁ ଦାୟୀ।
ତମେ ହେଉଛ ଆମ ପାଇଁ ଗୋଟେ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ ଆକଟ କରିବାର ସଂସ୍ଥା ତମ ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି।
ରାମଚନ୍ଦ୍ର ନାହାନ୍ତି, ଯିଏକି ପିତାଙ୍କ ଆଦେଶକୁ ଶିରଧାର୍ଯ୍ୟ କରି 14 ବର୍ଷ ବନକୁ ଯାଇଥିଲେ। ଆଉ ସେଦିନର ପୁତ୍ର ଶ୍ରବଣ କୁମାର